ଆଜି ଆମେ ସେପ୍ଟେମ୍ବର 2021ରେ ଯେଉଁ RI exam ହେଇଥିଲା, ତାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ତାକୁ କରିବା। ଆମେ ମ୍ୟାଥରେ କରିବା କ୍ୱେଶ୍ଚନ୍ ଆନ୍ସର୍। ତ 51 ନମ୍ବର କହିଛନ୍ତି, if a number is increased by 25% and then decrease by 25%, find out the percentage of increase or decrease of the final value of the number. ଓଡ଼ିଆରେ କହିଛନ୍ତି, ଯଦି ଗୋଟିଏ ସଂଖ୍ୟା ଶତକଡ଼ା 25 ଶତକଡ଼ା ବୃଦ୍ଧି ପାଏ ଏବଂ ତାପରେ ଶତକଡ଼ା 25 ହ୍ରାସ ପାଏ, ତେବେ ସଂଖ୍ୟାଟିର ଚୂଡ଼ାନ୍ତ ମୂଲ୍ୟ ଶତକଡ଼ା କେତେ ବୃଦ୍ଧି ବା ହ୍ରାସ ପାଇବ? ତାହେଲେ ଗୋଟେ ସଂଖ୍ୟାଟା ପ୍ରଥମେ 25 ଶତକଡ଼ା ବଢ଼ିଲା ଏବଂ ତାପରେ 25 ଶତକଡ଼ା କମିଗଲା, ତ ଫାଇନାଲ ସେ ଶତକଡ଼ା କେତେ ବଢ଼ିବ ବା କମିବ, ସେ ବିଷୟରେ କୋଶ୍ଚିନ୍ଟା ଦେଇଛନ୍ତି। ପ୍ରଥମେ ଆମେ କନସେପ୍ଟ କରିବା। କନସେପ୍ଟ କ'ଣ କହିଛନ୍ତି? ସଂଖ୍ୟାଟି 25 ଶତକଡ଼ା ବଢ଼ିଛି, ତ ପ୍ରଥମେ ସଂଖ୍ୟାଟି ଆମେ କ'ଣ କରିବା? 100 ଧରିବା। ସଂଖ୍ୟାଟିକୁ 100 ଧରାଯାଉ। ବଢ଼ିଲା କେତେ? ଏଇଟା ବଢ଼ିଲା ଆମର 25 ଶତକଡ଼ା। ତ ନୂଆ ସଂଖ୍ୟା କେତେ ହେବ ବା ବଢ଼ିବା ସଂଖ୍ୟା କେତେ ହେବ? 125 ଶତକଡ଼ା ବଢ଼ିଛି, ମାନେ 25 ବଢ଼ିଲା ସମାନ ହେଉଛି 125। ତାପରେ ପୁଣି କ'ଣ କହିଛନ୍ତି? ପୁଣି ସେ 25 ଶତକଡ଼ା କମିଗଲା। କମିଲା କେତେ? 25 ଶତକଡ଼ା, ମାନେ ଏଇ ଯେଉଁ ବଢ଼ିବା ପରଠୁ କମିବ। ତ 125 କେତେ କମିବ? ତ 125 କମିବ କେତେ? 125 ଗୁଣନ ତାର 25 ଶତକଡ଼ା, 25 ବାଇ 100। ଏହାକୁ କାଟାକୁଟି କଲେ 25 ଚଉ, ଇଏ ହେଉଛି 4 3 12, ଇଏ ହେଉଛି 4 4 କେ 4 ଦଶମିକ 1 0 4 ଦୁଣେ 8, ଇଏ 5 4 5 20। ତ 125 31.25 କମିବ। ତ କମିବା ସଂଖ୍ୟାଟି କେତେ ହେବ? କମିବା ସଂଖ୍ୟାଟି କେତେ ହେବ ନା 125ରୁ କମିଯିବ କେତେ ନା 31.25। ଇଏ କେତେ ହେବ? ଇଏ ହେଉଛି 75, ଇଏ ହେଉଛି 4 1 ହେଉଛି 3, 12ରୁ 3 ହେଉଛି 9, 93.75। ତା ପ୍ରଥମ ସଂଖ୍ୟାଟି ଥିଲା 100, ଏବେ ହେଲା ସଂଖ୍ୟାଟି 93.75। ତ ମୋଟ କମିଲା କେତେ? 100 ବିୟୋଗ 93.75 ସମାନ ଇଏ ହେବ କେତେ? 25, ଇଏ ହେଉଛି 9ରୁ 3 ହେଉଛି 6, ତ 6.25। ଆମ 100ରୁ ଯେହେତୁ କମିଛି, ତ ଶତକଡ଼ା କମିବ କେତେ? ଶତକଡ଼ା କମିଲା କେତେ? 6.25 ଶତକଡ଼ା। ଇଏ ହେଉଛି ଆନ୍ସର୍। ଏଇଟା ହେଲା କନସେପ୍ଟ। ୟା ପରେ ଆମେ ସର୍ଟକଟ୍ ବୁଝିବା ବା ଟ୍ରିକ୍ ବୁଝିବା। ଟ୍ରିକ୍ ଆମେ ଏଠି ଦୁଇଟା ଟ୍ରିକ୍ ୟୁଜ୍ କରିପାରିବା। ପ୍ରଥମେ କ'ଣ ହେଉଛି ନା କୌଣସି ସଂଖ୍ୟା 1 ଶତକଡ଼ା ବଢ଼ିଲା ଓ ୱାଇ ଶତକଡ଼ା କମିଲା, ମୋଟ ଶତକଡ଼ା କମିବ ବା ବଢ଼ିବ କେତେ? ଇଏ ହେଉଛି କେତେ ହେବ ନା X plus minus X plus minus Y plus minus X ଗୁଣନ ୱାଇ ବାଇ ହେଉଛି କେତେ ନା 100। ଇଏ ହେଉଛି ମୋଟରେ ବଢ଼ିବ। ଏଠି ପ୍ଲସ୍ ମାନେ କ'ଣ ନା ପ୍ଲସ୍ ମାନେ ହେଉଛି ଆମର ବଢ଼ିବା, ମାଇନସ୍ ମାନେ ହେଉଛି କମିବା। ଏବେ ଆମେ ଏ ଟ୍ରିକ୍କୁ ନେଇ କରିବା। କ'ଣ ହେଇଛି ନା ପ୍ରଥମେ 25 ଶତକଡ଼ା ବଢ଼ିଲା, ତାପରେ 25 ଶତକଡ଼ା କମିଲା। ତାହେଲେ ମୋଟରେ ବା ଶତକଡ଼ା ବଢ଼ିବା ବା କମିବା ଦେଖିବା, ବା କମିବା କେତେ ହେବ ନା ହେଉଛି ବଢ଼ିବା ପାଇଁ ପ୍ଲସ୍ ଦେଖିବା, ତ ପ୍ଲସ୍ 25, କମିବା ପାଇଁ ମାଇନସ୍ 25 ଦେଖିବା। ଏଇଠି ହେଉଛି ଆମେ ପ୍ଲସ୍ ପ୍ଲସ୍ ନେଇଥାଏ, ବଢ଼ିବା ହେଉଛି କେତେ? 25, କମିବା ହେଉଛି ମାଇନସ୍ 25।
ବାଇ ହେଉଛି କେତେ ନା 100। ଇଏ କେତେ ହେଲା? 25 25 କଟିଯିବ। ତ ଇଏ ହେଉଛି ପ୍ଲସ୍ ଧରିନିଅ, ପ୍ଲସ୍ଟା ଥାଉ। 25 ଆଉ 25କୁ ଗୁଣି ଦେଲେ କେତେ ହେବ ନା 625। ଏଇଟା ମାଇନସ୍ ଆଉ ପ୍ଲସ୍ ଅଛି ଯେହେତୁ, ତେବେ ମାଇନସ୍ 625 ବାଇ ହେଉଛି କେତେ ନା 100 ସମାନ କେତେ ହେଲା? ତଳେ 100ର ଦୁଇଟା ଶୂନ ଅଛି, ସେଥିପାଇଁ ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ପକାଇବା। ତ ମାଇନସ୍ ଇଏ ହେଉଛି କେତେ? 6 2 5। ଡାହାଣ ପଟୁ ଦୁଇଟା ସଂଖ୍ୟା ଗଣିବା, 1 2, ଏଇଠି ଦଶମିକ ବସିବ। ତ କେତେ ହେଲା? ମାଇନସ୍ 6.25 ଶତକଡ଼ା। ଆଚ୍ଛା, ଆମେ ଜାଣିଛେ ଆମର ମାଇନସ୍ ପାଇଁ ହେଉଛି କମିବ, ପ୍ଲସ୍ ପାଇଁ ହେଉଛି ବଢ଼ିବ। ଅତଏବ ଏଇଟା 6.25 ଶତକଡ଼ା କମିଲା। ଏହା ଆଉ ଗୋଟେ ସର୍ଟକଟ୍ ଅଛି ବା ଆଉ ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ ହେଉଛି 2 ନମ୍ବର ଟ୍ରିକ୍। କ'ଣ ହେଉଛି ନା, ଯେତେବେଳେ କୌଣସି ସଂଖ୍ୟା ବା କୌଣସି ଜିନିଷର ଦାମ ବା ସଂଖ୍ୟା ବଢ଼ିଯିବ, ଜିନିଷ ଏ ଶତକଡ଼ା ବଢ଼ିଲା ଏବଂ 1 ଶତକଡ଼ା କମିବ, ମୋଟ ସେ କେତେ କମିବ? ଏଇଟା ସବୁ ଏଇଟା ବଢ଼ିବ, 1 ଶତକଡ଼ା ବଢ଼ିଲା, 1 ଶତକଡ଼ା କମିଲା, ତ ସେ ମୋଟରେ କ'ଣ ହେବ? ମୋଟରେ ସେଇଟା କମିବ। କେତେ? ମୋଟରେ କେତେ କମିବ? ଇଏ ହେଉଛି ଏକ୍ସ ସ୍କୋୟାର ବାଇ 100 ଶତକଡ଼ା। ତାହେଲେ ଏକ୍ସ ସ୍କୋୟାର ଏଠି ଆମେ ଏଇଟା ଏକ୍ଜାମ୍ପଲଟା କରିବା। ଏଠି 25 ଶତକଡ଼ା ବଢ଼ିଲା, 25 ଶତକଡ଼ା କମିଛି, ତେଣୁ ମୋଟ କମିବ କେତେ? ମୋଟ ଆମେ ଜାଣିଛେ ଏଇଟା ସବୁ ସମୟ କମିବ, ତ ମୋଟ କମିବ କେତେ ବା କମିବା ଶତକଡ଼ା କେତେ ହେବ ନା 25 ଗୁଣନ 25 ବାଇ ହେଉଛି 100 ସମାନ 625 ବାଇ ହେଉଛି 100। ଆମେ ଜାଣିଛେ 100ରେ ଦୁଇଟା ଶୂନ ଅଛି, ସେଥିପାଇଁ ଏଠି 1 2 ଦୁଇଟା ଗଣିକି ଆମେ ଦଶମିକ ବସେଇବା। ତ 6.25 ଶତକଡ଼ା ଏଇଟା କ'ଣ ହେଲା? କମିବ। ଏଇଟା ଦୁଇଟା ଟ୍ରିକ୍ ହିସାବରେ ଆମେ ୟୁଜ୍ କରିପାରିବା। ଏବେ ମୁଁ ହୋମୱାର୍କ ଦେଉଛି, ହୋମୱାର୍କ କରିବା। ତ ଆମେ ସର୍ଟକଟ୍ ଟ୍ରିକ୍ ତ ଶିଖିବା, ଟ୍ରିକ୍ ତ ଆମେ ଜାଣିବା, କିନ୍ତୁ ଆମର କନସେପ୍ଟଟା ପ୍ରଥମେ ହେବା ଦରକାର, ତାପରେ ଯାଇକି ଟ୍ରିକ୍ଟା ଆମକୁ କାମକୁ ଆସିବ। କାହିଁକିନା ପରୀକ୍ଷା ସମୟରେ ଆମର ଏତେ ଗୁଡ଼ା ସବୁ ଟ୍ରିକ୍ ହେଇଯିବ, ସବୁ ଟ୍ରିକ୍ ଗୁଡ଼ା ଆମକୁ ମାନେ ମନେ ରଖିବା ପାଇଁ କଷ୍ଟ ହେଇଯିବ ବା କନଫ୍ୟୁଜନ୍ ହେଇଯିବ। କେଉଁଠି କେଉଁ ଟ୍ରିକ୍ଟା ୟୁଜ୍ ହେବ ସେଗୁଡ଼ା ଆମକୁ ଜଣାପଡ଼ିବନି। ସେଥିପାଇଁ ସେ ଯେଉଁ କନଫ୍ୟୁଜନ୍ ନ ହେବା ପାଇଁ ମୁଁ କ'ଣ କହିବି ଯେ ଆମର ଯେଉଁ ସପ୍ତମ ଶ୍ରେଣୀର ଶତକଡ଼ା ଆଉ ଲାଭ କ୍ଷତି, ଏଇ ଦୁଇଟା ଭିଡ଼ିଓ ମୁଁ ସଜେସନରେ ଦେଇଦେଉଛି, ସେଗୁଡ଼ା ବସିକି ଦେଖନ୍ତୁ। ଦେଖିବା ପରେ ମୁଁ ଭାବୁଛି ଏଇଟା ଠିକ୍ଠାକ୍ ହେଇଯିବ, କନସେପ୍ଟଟା ହେଇଯିବ। ତାପରେ ଆମେ ଏଇ ଯେଉଁ ସର୍ଟ ଟ୍ରିକ୍ ଗୁଡ଼ା ୟୁଜ୍ କରିବା। ତେବେ ହୋମୱାର୍କ ମୁଁ ଦେଉଛି, କେତେଟା କ୍ୱେଶ୍ଚନ୍ ଦେଉଛି, ସେଇଟା କରିବା, କରିକି ଆମେ କମେଣ୍ଟରେ ଆନ୍ସର୍ ଦେବା।